भास्कराय विद्महे आदित्याय धीमहि।
ପ୍ରାକ୍ତନ ପିସିସି ସଭାପତି, ବହୁବାର ମନ୍ତ୍ରୀ, ବିଚକ୍ଷଣ ରାଜନୀତିଜ୍ଞ ସ୍ୱର୍ଗୀୟ କାହ୍ନୁଚରଣ ଲେଙ୍କାଙ୍କର ପବିତ୍ର ଏକାଦଶାହ ଅବସରରେ କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆହୁତ ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରୁଥିବା ସମ୍ମାନସ୍ପଦ ସଭାପତି ବଡ଼ ଭାଇ ପ୍ରଦୀପ୍ତ ଦାସ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ସାହୁ ମହୋଦୟ, ବିଶିଷ୍ଟ କୃଷକ ନେତା ନିମାଇ ବାବୁ ଏବଂ ବରିଷ୍ଠ କଂଗ୍ରେସ ନେତା ତଥା ପିସିସିର ପ୍ରାକ୍ତନ ସାଧାରଣ ସମ୍ପାଦକ ବଡ଼ ଭାଇ ବିଶ୍ୱଜିତ ଦାସ ମହୋଦୟ ଏବଂ ଆମ ସମସ୍ତଙ୍କର ଅତି ପୂଜନୀୟ ଏବଂ ଯଦି ସଭାରେ ଦେଖାଯାଏ ବୟସ ଦୃଷ୍ଟିରୁ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ତଥା 25 ଦିଗ ଭାଗ।
କଟକ ଜିଲ୍ଲା କଂଗ୍ରେସ କମିଟିର ଆଜି କାହ୍ନୁବାବୁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। କାହିଁକି ସେ କଟକ ଜିଲ୍ଲାର କଂଗ୍ରେସର ଗହଣା ଭିତରେ ନିମକାଠି ସେ ଥିଲେ। କାହ୍ନୁବାବୁ କଂଗ୍ରେସ ଯେଉଁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ତାକୁ ବଜାୟ ରଖିବା ପାଇଁ ମୁଁ ସବୁ ଆମର ଯିଏ ଦଳୀୟ କର୍ମକର୍ତ୍ତା, ଯେଉଁମାନେ ଦଳୀୟ ତଳ ଲେବୁଲ ଅଛନ୍ତି, ପଞ୍ଚାୟତ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ କାହ୍ନୁବାବୁଙ୍କ ଆଦର୍ଶରେ, ନୀତି ଆଦର୍ଶ ଅନୁପ୍ରାଣିତ ହେବା ପାଇଁ ମୁଁ ନିବେଦନ କରୁଛି। ଏବଂ ଆସନ୍ତା ଦିନରେ କାହ୍ନୁବାବୁଙ୍କର ଯେଉଁ ଆଶା ଥିଲା ତା ପୂରଣ କରିବା ପାଇଁ ଯଦି କଟକ ଜିଲ୍ଲା କଂଗ୍ରେସ, ଓଡ଼ିଶା କଂଗ୍ରେସ ଉଠେ, ତାହେଲେ କାହ୍ନୁବାବୁ ସ୍ୱର୍ଗରେ ରହି ଖୁସି ବ୍ୟକ୍ତ କରିବେ।
ସାର୍, ଏ କାହ୍ନୁଚରଣ ବାବୁଙ୍କର ଯେଉଁ ନୀତି ଆଦର୍ଶ ଯେଉଁ ଥିଲା ଦଳ ପ୍ରତି, ସେ ଯେଉଁ ଗୋଟେ ଉପଦେଶ ଦେଉଥିଲେ ଦଳ କେମିତି ମଜବୁତ ରହିବ, କେମିତି ଏକାଠି ହେବ, ସେ ପରିପ୍ରେକ୍ଷୀରେ ଆପଣ ରଣନୀତି କ'ଣ ରଖୁଛନ୍ତି?
ଆମେ ରଣନୀତି କାହାକୁ କୁହାଯାଏ ନା, ରଣନୀତି ହେଉଛି ଆମ ନିଜସ୍ୱ। ଆମେ ସାମ୍ବାଦିକ ଆମର କହିପାରିବୁ ରଣନୀତି। ଆମ ରଣନୀତି ହେଲା ଆମେ କଂଗ୍ରେସକୁ ଉଠେଇବୁ ଏବଂ ପଞ୍ଚାୟତ ଇଲେକ୍ସନ, ପୌର ନିର୍ବାଚନ କଂଗ୍ରେସ ବିଜୟ କରାଇବୁ।
ସେ ପରିପ୍ରେକ୍ଷୀରେ ପ୍ରସ୍ତୁତି କ'ଣ ରହୁଛି?
ସମସ୍ତ ପ୍ରସ୍ତୁତି ଆମର ଚାଲିଛି। ସବୁ ସିନିୟର ବର୍ତ୍ତମାନ ଦେଖୁଥିବେ, ଆଗେ କୌଣସି ସିନିୟର ନେତା ଆସୁନଥିଲେ, ବର୍ତ୍ତମାନ ସମସ୍ତେ ଆସି ସଭାରେ ବସିଲେଣି। ତେଣୁ କୌଣସି ଅସୁବିଧା ନାହିଁ। ଆମେ ଆଗାମୀ ଦିନରେ ପୌର ପଞ୍ଚାୟତ ନିର୍ବାଚନ ବିଜେପି ବିଜେଡ଼ିକୁ ସଫା କରିବୁ।
ମୋ ନାଁ ମାନସ କୁମାର ପରିଡ଼ା, ମୁଖ୍ୟ ମୁଖପାତ୍ର, କଟକ ନଗର ଜିଲ୍ଲା କଂଗ୍ରେସ କମିଟି।
ଆଜି ଶ୍ରଦ୍ଧାଞ୍ଜଳି ଦିବସରେ କ'ଣ ଥିଲା କାହ୍ନୁଚରଣ ଲେଙ୍କାଙ୍କର ଯେଉଁ ଆତ୍ମ ସର୍ବପ୍ରଥମ କ'ଣ ଥିଲା?
ଦେଖନ୍ତୁ, ଆଜି କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜଣେ ମହାନ ବ୍ୟକ୍ତିଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଏଠି ଆହୁତ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ହେଉଛି, ସେ ବହୁବାର ମନ୍ତ୍ରୀ ହେଇଛନ୍ତି, ପିସି ସଭାପତି ହେଇଛନ୍ତି, ବର୍ଷିୟାନ କଂଗ୍ରେସ ନେତା ଏବଂ ଯେତେବେଳେ ତାଙ୍କୁ ବୟସ 30-31 ବର୍ଷ ମାତ୍ର, ସେ ସମୟରେ ଯିଏ ଟଲେଷ୍ଟ ମ୍ୟାନ୍ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେଭଳିଆ ଲୋକଙ୍କୁ ସେ ଚୌଦ୍ୱାର ମାଟିରେ ହରାଇଥିଲେ। ଇଏ କିଛି କମ୍ କଥା ନୁହେଁ। ତ ଚାରି ଚାରି ଥର ସେ ବିଧାୟକ ହେଇଛନ୍ତି ଚୌଦ୍ୱାର ମାଟିରୁ, ବିଜୁ ପଟ୍ଟନାୟକ ଭଳିଆ ଲୋକଙ୍କୁ ହରାଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ରାଜ୍ୟରେ ବହୁବାର ମନ୍ତ୍ରୀ ହେଇଛନ୍ତି, ପିସିସି ସଭାପତି ହେଇଛନ୍ତି, ଜଣେ ବହୁତ ହୃଦୟବାନ ବ୍ୟକ୍ତି। ଏବଂ ତାଙ୍କ ସମୟରେ ଯାହା ଆମର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଯେ କଟକ ରେଳ ଷ୍ଟେସନ ଠାରୁ ଆରମ୍ଭ କରିକି ନିର୍ଗୁଣ୍ଡି ରେଳ ଷ୍ଟେସନ, ଚାରିବାଟିଆ ରେଳ ଷ୍ଟେସନ, ଜଗତପୁର ରେଳ ଷ୍ଟେସନର ନବୀକରଣ ଏବଂ ଚୌଦ୍ୱାରବାସୀଙ୍କର ଗମନାଗମନର ସୁବିଧା ପାଇଁ ପାସେଞ୍ଜର ହଲ୍ଟଟି ହେଇଛି ଆପଣଙ୍କର ମଙ୍ଗୁଳିଠାରେ। ଏବଂ ଯଦି ଆପଣ ଯାହା କହୁଥିଲେ କୃଷି କ୍ଷେତ୍ରରେ, କୃଷି କ୍ଷେତ୍ର କଥା ଯଦି ବିଚାର କରିବା, ସେ ସମୟରେ ସଫାଠାରେ ଝିଙ୍କ ଖାତ ଡ୍ୟାମ୍ ଗୋଟେ ସେ ତାଙ୍କ ସମୟରେ ନିର୍ମାଣ କରିଥିଲେ ଏବଂ ଚୌଦ୍ୱାରରେ ଛତିଶା ପାଟ ଯେଉଁଟା ଜଳସେଚନ ପାଇଁ କରିଥିଲେ ଏବଂ ମହିଳାମାନଙ୍କର ଶିକ୍ଷାର ବିକାଶ ପାଇଁ ଚୌଦ୍ୱାର ଅଞ୍ଚଳରେ ଏକମାତ୍ର ଚୌଦ୍ୱାର ମହିଳା ମହାବିଦ୍ୟାଳୟଟିଏ ସେ ମଧ୍ୟ ସେତେବେଳେ ସମୟରେ ସେ ସ୍ଥାପନ କରିଥିଲେ। ଅନେକ କାର୍ଯ୍ୟକ୍ରମ ସେ କରିଛନ୍ତି। ସେ ଯେତେବେଳେ ମନ୍ତ୍ରୀ ସମୟରେ ରାଜ୍ୟରେ ଥିବା ସମୟରେ ବହୁତ ଗରିବ ଗୁରୁବାଙ୍କୁ ମଧ୍ୟ, ଭୂମିହୀନ ଲୋକଙ୍କୁ ପଟ୍ଟା ମଧ୍ୟ ସେ ଦେଇଛନ୍ତି, ଯାହା ଆଜିକା ସରକାର ଚିନ୍ତା କରୁଛନ୍ତି, ସେ ସମୟରେ ସେ କରିଥିଲେ। ତ ତେଣୁ ବହୁ ଅବଦାନ ତାଙ୍କର ରହିଛି ଏ ଅଞ୍ଚଳ ପ୍ରତି। ଏ ଅଞ୍ଚଳବାସୀ ତାଙ୍କୁ କେବେ ବି ଭୁଲି ପାରିବେ ନାହିଁ। ତେଣୁ ତାଙ୍କର ସ୍ମୃତିରେ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭାଟି ହେଇଛି, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ପରପାରରେ ଉଚ୍ଚ ଆସନ ଦିଅନ୍ତୁ। ଏବଂ ଯଦି ଶାସ୍ତ୍ରାନୁମତରେ ଦେଖିବା, ଶାସ୍ତ୍ର କହୁଛି ଦିବସେ ଜୀବ ମୋ ଜୀବ, ଯମଦଣ୍ଡ ଯେ ମୋତେ ନ ଲାଗିବ। ଯିଏ ଦିନରେ ମୃତ୍ୟୁବରଣ କରେ ପ୍ରଭୁ ତାଙ୍କୁ ଯମଦଣ୍ଡ ଦିଅନ୍ତି ନାହିଁ। କାହ୍ନୁବାବୁ ଦିନରେ ମୃତ୍ୟୁବରଣ କରିଛନ୍ତି। ଯଦି ଜୀବନରେ କିଛି ଭୁଲ ଭଟକା କରିଥାନ୍ତି, ତାଙ୍କୁ ସେ ଭୁଲ ପାଇଁ ପ୍ରଭୁ ତାଙ୍କୁ ମାଫ କରିଦେଇଛନ୍ତି ଦିନରେ ମୃତ୍ୟୁ ଦେଇକି।
ଲାଇନ୍ କହନ୍ତୁ ବି, ଗୋଟେ ଗରିବକୁ ଯେତେବେଳେ ଦିଲ୍ଲୀ ଦରବାରରେ ପହଞ୍ଚି ଗୋଟେ ଓଡ଼ିଆ ଛାତ୍ରଛାତ୍ରୀ କୁଣ୍ଢମୋଟ ହୋଇଯାଏ କାହ୍ନୁ ବାବୁଙ୍କର। ଆଜି ସେଭଳିଆ ନେତା ଦେଖିବାକୁ ମିଳୁନି। କିନ୍ତୁ ସେ ନେତା ତ ନେତା ନୁହନ୍ତି, ସେ ଗୋଟେ ରାଜନୀତିର ଗୋଟେ ମାଇଲ ଖୁଣ୍ଟ ଥିଲେ। ଏଇଟା କେତେ ଦୂର ଇଏ?
ଦେଖନ୍ତୁ, ଆମେ କେତେ ସଂଖ୍ୟା ହେଲୁ ବଡ଼ କଥା ନୁହେଁ। ଆମେ ଯେଉଁମାନେ ସବୁ କଂଗ୍ରେସ ଲୋକ ବା ଯେଉଁମାନେ କାହ୍ନୁବାବୁଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କ ଚିନ୍ତାଧାରା ସହିତ କାମ କରୁଥିଲେ, ଆମେ ସମସ୍ତେ ଆଜି କଟକରେ କଂଗ୍ରେସ କର୍ମୀ ଏକାଠି ହେଇଛୁ ଏବଂ କାହ୍ନୁବାବୁଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ବାକି ରହିଲା କିଏ କିଏ ଲିଡର ମାନେ କିଏ ଆସ, ପ୍ରାୟତଃ ସମସ୍ତ ଲିଡର ଉପସ୍ଥିତ ଅଛନ୍ତି। ଆଉ ଯେଉଁ ଜଣେ ଦୁଇ ଜଣ ଆସିନାହାନ୍ତି, ସେମାନେ ତାଙ୍କ କାର୍ଯ୍ୟ ପାଇଁ କ'ଣ ବ୍ୟକ୍ତିଗତ ଭାବେ ଆସିନାହାନ୍ତି, କିନ୍ତୁ ସମସ୍ତେ ଆମେ ଆଜି ଉପସ୍ଥିତ ଅଛୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।